କ୍ୱେଶ୍ଚିନ୍ ନମ୍ବର 1, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ? ସଠିକ ଉତ୍ତର ଅପସନ ସି, ଏ ଓ ହ୍ୟୁମ ଥିଲେ। ଭାରତୀୟ ଜାତୀୟ କଂଗ୍ରେସ 28 ଡିସେମ୍ବର 1885ରେ ବମ୍ବେ ଠାରେ ପ୍ରତିଷ୍ଠା ହୋଇଥିଲା। ତାର ପ୍ରଥମ ଅଧ୍ୟକ୍ଷ ଥିଲେ ଡବ୍ଲ୍ୟୁ ସି ବାନାର୍ଜୀ। କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 72 ଜଣ। ପ୍ରତିଷ୍ଠା ବର୍ଷ ହେଉଛି 1885। କ୍ୱେଶ୍ଚିନ୍ ନମ୍ବର 2, ବଙ୍ଗଭଙ୍ଗ କେଉଁ ଭାଇସରଙ୍କ ସମୟରେ ହୋଇଥିଲା? ସଠିକ ଉତ୍ତର ଅପସନ ବି, ଲର୍ଡ କର୍ଜନଙ୍କ ସମୟରେ ହୋଇଥିଲା। ଆଉ କଣ କ୍ୱେଶ୍ଚିନ୍ ଆସିପାରେ, ତାହେଲେ ଦେଖିବା। 1905 ମସିହାରେ ଲର୍ଡ କର୍ଜନ ବଙ୍ଗଭଙ୍ଗ କରିଥିଲେ। ଏହା ସ୍ୱଦେଶୀ ବିରୁଦ୍ଧ ସ୍ୱଦେଶୀ ଓ ବହିଷ୍କାର ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏକ୍ସାମ ପଏଣ୍ଟ କଣ? ବଙ୍ଗଭଙ୍ଗ କେବେ ହୋଇଥିଲା? 1905 ମସିହାରେ। ବଙ୍ଗଭଙ୍ଗ ରଦ୍ଦ କେବେ ହୋଇଥିଲା? 1911 ମସିହାରେ। ରାଜଧାନୀ କଲିକତାରୁ ଦିଲ୍ଲୀ କେବେ ଯାଇଥିଲା? 1911। କ୍ୱେଶ୍ଚିନ୍ ନମ୍ବର 3, ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର କିଏ କହିଥିଲେ? ସଠିକ ଉତ୍ତର ଅପସନ ବି, ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଜାତୀୟତାବାଦର ଅଗ୍ରଣୀ ନେତା ଥିଲେ। ତାଙ୍କର ଏହି ସ୍ଲୋଗାନ ସ୍ୱାଧୀନତା ଆନ୍ଦୋଳନକୁ ନୂଆ ଉତ୍ସାହ ଦେଇଥିଲା। ବାଲ ଗଙ୍ଗାଧର ତିଲକଙ୍କ ଉପାଧି ଥିଲା ଲୋକମାନ୍ୟ। ହୋମ ରୁଲ ଆନ୍ଦୋଳନର ପ୍ରମୁଖ ନେତା ଥିଲେ। କ୍ୱେଶ୍ଚିନ୍ ନମ୍ବର 4, ଚମ୍ପାରଣ ସତ୍ୟାଗ୍ରହ କେଉଁ ବର୍ଷ ହୋଇଥିଲା? ସଠିକ ଉତ୍ତର ଅପସନ ସି, 1917ରେ ହୋଇଥିଲା। ଚମ୍ପାରଣ ସତ୍ୟାଗ୍ରହ ଥିଲା ଭାରତରେ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ସଫଳ ସତ୍ୟାଗ୍ରହ। ଏହା ବିହାର ନୀଳ ଚାଷୀଙ୍କ ସମସ୍ୟା ସହ ଜଡ଼ିତ ଥିଲା। ସ୍ଥାନ ଚମ୍ପାରଣରେ ହୋଇଥିଲା, ଚମ୍ପାରଣ ବିହାର ରାଜ୍ୟରେ। ବର୍ଷ 1917, ନେତୃତ୍ୱ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 5, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ସଠିକ ଉତ୍ତର ଅପସନ ବି, 13 ଏପ୍ରିଲ 1919ରେ। 13 ଏପ୍ରିଲ 1919ରେ ଅମୃତସରର ଜାଲିଆନାୱାଲାବାଗ ଠାରେ ଜେନେରାଲ ଡାୟରଙ୍କ ନିର୍ଦ୍ଦେଶରେ ନିରସ୍ତ୍ର ଜନସାଧାରଣଙ୍କ ଉପରେ ଗୁଳିଚାଳନା କରାଯାଇଥିଲା। ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଆଉ କଣ ହେଇପାରେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ପର୍ବ ଦିନ ଘଟିଥିଲା? ଉତ୍ତର ବୈଶାଖୀ ପର୍ବ ଦିନ ଘଟିଥିଲା। କ୍ୱେଶ୍ଚିନ୍ ନମ୍ବର 6, ରାଓଲାଟ ଆଇନ କେଉଁ ବର୍ଷ ପାରିତ ହୋଇଥିଲା ବା ପ୍ରଣୀତ ହୋଇଥିଲା? ଉତ୍ତର ଅପସନ ସି, 1919ରେ। 1919 ମସିହାରେ ବ୍ରିଟିଶ ସରକାରଙ୍କ ରାଓଲାଟ ଆଇନ ପ୍ରଣୀତ ହୋଇଥିଲା। ଏହି ଆଇନ ଅନୁଯାୟୀ ବିନା ବିଚାରରେ ବ୍ୟକ୍ତିଙ୍କୁ ଗିରଫ କରାଯାଇ ପାରୁଥିଲା। ଗାନ୍ଧିଜୀ ଏହାର ତୀବ୍ର ବିରୋଧ କରିଥିଲେ। ପ୍ରଚଳିତ ନାମ କଣ ଥିଲା ନା କଳା ଆଇନ ଥିଲା। ବର୍ଷ କେଉଁ ମସିହାରେ ହେଇଥିଲା? 1919ରେ। କ୍ୱେଶ୍ଚିନ୍ ନମ୍ବର 7, ଅସହଯୋଗ ଆନ୍ଦୋଳନ କେଉଁ ବର୍ଷ ଆରମ୍ଭ ହୋଇଥିଲା? ସଠିକ ଉତ୍ତର ଅପସନ ବି, 1920ରେ ଆରମ୍ଭ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1920ରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ବିଦେଶୀ ବସ୍ତ୍ର ବର୍ଜନ ଓ ସରକାରୀ ସଂସ୍ଥା ବହିଷ୍କାର ଏହାର ପ୍ରମୁଖ କାର୍ଯ୍ୟକ୍ରମ ଥିଲା। ଏକ୍ସାମ ପଏଣ୍ଟ କଣ? ଆରମ୍ଭ କେବେ ହୋଇଥିଲା? 1920ରେ। ନେତା କିଏ ଥିଲେ? ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8, ଚୌରି ଚୌରା ଘଟଣା କେଉଁ ବର୍ଷ ଘଟିଥିଲା? ସଠିକ ଉତ୍ତର 1922 ମସିହାରେ। 1922ରେ ଉତ୍ତରପ୍ରଦେଶରେ ଚୌରି ଚୌରା ହିଂସାକାଣ୍ଡ ପରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ଏକ୍ସାମ ପଏଣ୍ଟ କଣ? କେଉଁ ବର୍ଷ ହେଇଥିଲା? 1922ରେ। ଫଳାଫଳ କଣ ହୋଇଥିଲା ତାର ନା ଅସହଯୋଗ ଆନ୍ଦୋଳନରେ ବନ୍ଦ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 9, ସାଇମନ କମିଶନ ଭାରତକୁ କେଉଁ ବର୍ଷ ଆସିଥିଲା? ସଠିକ ଉତ୍ତର 1928ରେ। ସାଇମନ କମିଶନର କୌଣସି ଭାରତୀୟ ସଦସ୍ୟ ନଥିବାରୁ ଦେଶରେ ସାଇମନ ଗୋ ବ୍ୟାକ୍ ସ୍ଲୋଗାନ ସହ ବିରୋଧ କରାଯାଇଥିଲା। ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ କଣ ଆସିପାରେ? ସାଇମନ କମିଶନ ବିରୁଦ୍ଧରେ ଲାଠିଚାର୍ଜରେ କେଉଁ ନେତା ଆହତ ହୋଇଥିଲେ? ସଠିକ ଉତ୍ତର ଲାଲ ଲଜପତ ରାୟ। କ୍ୱେଶ୍ଚିନ୍ ନମ୍ବର 10, ସବିନୟ ଅବଜ୍ଞା ଆନ୍ଦୋଳନ କେଉଁ ଯାତ୍ରା ଦ୍ୱାରା ଆରମ୍ଭ ହୋଇଥିଲା? ସଠିକ ଉତ୍ତର ଅପସନ ବି, ଦାଣ୍ଡି ଯାତ୍ରା ଦ୍ୱାରା। 1930 ମସିହାରେ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ପଦଯାତ୍ରା କରି ଲୁଣ ଆଇନ ଭଙ୍ଗ କରିଥିଲେ। ଏହି ସବିନୟ ଅବଜ୍ଞା ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏକ୍ସାମ ପଏଣ୍ଟ କଣ? କେଉଁ ବର୍ଷ ଆରମ୍ଭ ହୋଇଥିଲା? 1930ରେ। ଆରମ୍ଭ ସ୍ଥାନ ଥିଲା ସାବରମତୀ ନଦୀ, ଗନ୍ତବ୍ୟ ଥିଲା। ନମ୍ବର 11, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? ସଠିକ ଉତ୍ତର ଅପସନ ବି, ଲାହୋର ଅଧିବେଶନରେ। 1929 ମସିହାରେ ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହାର ଅଧ୍ୟକ୍ଷତା ଜବାହରଲାଲ ନେହେରୁ କରିଥିଲେ। 26 ଜାନୁଆରୀ 1930କୁ ପୂର୍ଣ୍ଣ ସ୍ୱରାଜ ଦିବସ ଭାବେ ପାଳନ କରାଯାଇଥିଲା। ନମ୍ବର 12, ଭାରତ ଛାଡ ଆନ୍ଦୋଳନ କେଉଁ ବର୍ଷ ଆରମ୍ଭ ହୋଇଥିଲା? ସଠିକ ଉତ୍ତର ଅପସନ ସି, 1942 ମସିହାରେ। 8 ଅଗଷ୍ଟ 1942ରେ ବମ୍ବେର ଗୋୱାଲିକା ଟ୍ୟାଙ୍କର ମଇଦାନରେ ଭାରତ ଛାଡ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଆଉ କଣ ହେଇପାରେ? କର ବା ମର ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର ମହାତ୍ମା ଗାନ୍ଧୀ ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 13, ସାଇମନ କମିଶନ ବିରୁଦ୍ଧରେ ଲାଠିଚାର୍ଜରେ ଆହତ ହୋଇ ପରେ କେଉଁ ସ୍ୱାଧୀନତା ସଂଗ୍ରାମୀ ମୃତ୍ୟୁ ହୋଇଥିଲା? ସଠିକ ଉତ୍ତର ଅପସନ ବି, ଲାଲ ଲଜପତ ରାୟ। 1928 ମସିହାରେ ଲାହୋର ସାଇମନ କମିଶନ ବିରୁଦ୍ଧରେ ବିକ୍ଷୋଭ ସମୟରେ ପୋଲିସ ଲାଠିଚାର୍ଜରେ ଆହତ ହୋଇ ପରେ ମୃତ୍ୟୁବରଣ କରିଥିଲେ ଲାଲ ଲଜପତ ରାୟ।
ସାଇମନ କମିଶନ ଭାରତକୁ କେବେ ଆସିଥିଲା? 1928ରେ। ଲାଲ ଲଜପତ ରାୟଙ୍କୁ ପଞ୍ଜାବ କେଶରୀ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 14, ଭାରତରେ ହୋମ ରୁଲ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ସଠିକ ଉତ୍ତର ଅପସନ ଏ, ବାଲ ଗଙ୍ଗାଧର ତିଲକ ଓ ଆନି ବେସାନ୍ତ। 1916 ମସିହାରେ ବାଲ ଗଙ୍ଗାଧର ତିଲକ ଓ ଆନି ବେସାନ୍ତ ହୋମ ରୁଲ ଆନ୍ଦୋଳନ ଆରମ୍ଭ କରିଥିଲେ। ଏକ୍ସାମ ପଏଣ୍ଟ କଣ? କେଉଁ ବର୍ଷ ଆରମ୍ଭ ହୋଇଥିଲା? 1916ରେ ଆରମ୍ଭ ହୋଇଥିଲା। ପ୍ରମୁଖ ନେତା କିଏ ଥିଲେ? ବାଲ ଗଙ୍ଗାଧର ତିଲକ ଓ ଆନି ବେସାନ୍ତ। କ୍ୱେଶ୍ଚିନ୍ ନମ୍ବର 15, ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ସଠିକ ଉତ୍ତର ଅପସନ ବି, ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ସୈନିକମାନଙ୍କୁ ଉତ୍ସାହିତ କରିବାକୁ ଏହି ପ୍ରସିଦ୍ଧ ସ୍ଲୋଗାନ ଦେଇଥିଲେ। ଏକ୍ସାମ ପଏଣ୍ଟ କଣ? ତାଙ୍କର ଉପାଧି କଣ ଥିଲା? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସଂଗଠନ କଣ ଥିଲା? ଆଜାଦ ହିନ୍ଦ ଫୌଜ ବା INA।